ହ୍ୟାଲୋ ସାଙ୍ଗମାନେ, ରେଖା ଏବଂ କୋଣ ଅର୍ଥାତ୍ ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ରେଖା ଓ କୋଣର ସଂଜ୍ଞା ଓ ମୌଳିକ ପଦଗୁଡ଼ିକ ବା basic terms and definitions of lines and angles ବିଷୟରେ ଆଲୋଚନା କରିବା। ଆମ ଚାରିପାଖେ ବିଭିନ୍ନ ପ୍ରକାରର ବସ୍ତୁ ରହିଛି, ଆଉ କୌଣସି ବସ୍ତୁ ବା କୌଣସି ଆକୃତିର ଗଠନ ରେଖା ଓ କୋଣ ବିଷୟରେ ଜାଣିବା ବ୍ୟତୀତ ସମ୍ଭବ ନୁହେଁ। ଚାଲ ଆମେ ଏହି ଅଧିବେଶନ ରେଖାରୁ ଆରମ୍ଭ କରିବା। ତୁମେମାନେ ଜାଣିଛ, ରେଖା କିଛି ମାତ୍ରାରେ ଏହିପରି ଦିଶେ। ଆମେ ଏହାକୁ AB, PQ, MN ସହିତ କିମ୍ବା କେବେ କେବେ ଛୋଟ ଅକ୍ଷର ବା ସ୍ମଲ୍ ଲେଟର୍ସ LMN ସହିତ ଦର୍ଶାଇଥାଉ। ଏହା ସବୁବେଳେ ସିଧା ହୋଇଥାଏ। ଆମେମାନେ କହିପାରିବା ଯେ ଏହାର କୌଣସି ପ୍ରସ୍ଥ ନଥାଏ। ଏହି ତୀର ଚିହ୍ନ ଦର୍ଶାଉଛି ଯେ ଆମେ ଅନନ୍ତ ପର୍ଯ୍ୟନ୍ତ ଏହାକୁ ପରିବର୍ଦ୍ଧିତ କରିପାରିବା। ଆମେ ଦୁଇଟି ରେଖା ନେଲେ AB ଏବଂ MN। ତେବେ ଆମେ ଏହାକୁ କେତେ ପ୍ରକାରରେ ଟାଣିପାରିବା? ଆମେ ଏହାକୁ ଦୁଇ ଭିନ୍ନ ଭିନ୍ନ ପ୍ରକାରରେ ଆଙ୍କିପାରିବା। ପ୍ରଥମଟି ହେଉଛି ସେ ଦୁଇଟି ପରସ୍ପରକୁ ପ୍ରତିଚ୍ଛେଦ କରୁଥିବେ ଏହିପରି, ଯେଉଁଠାରେ ବିନ୍ଦୁ ସି ସେଗୁଡ଼ିକର ପ୍ରତିଚ୍ଛେଦ ବିନ୍ଦୁ, ତେଣୁ ସେଗୁଡ଼ିକୁ ପ୍ରତିଚ୍ଛେଦୀ ରେଖା କହିଥାଉ। ଏବଂ ଦ୍ୱିତୀୟଟି ହେଉଛି ପରସ୍ପରକୁ କେବେ ବି ଛେଦ କରନ୍ତି ନାହିଁ, ଅର୍ଥାତ୍ ପରସ୍ପର ସହିତ ସମାନ୍ତର ହୋଇଥାନ୍ତି। ଏହି ଦୁଇଟି ସମାନ୍ତର ରେଖା ବିଭିନ୍ନ ବିନ୍ଦୁରେ ସମାନ ଦୂରତାରେ ଗତି କରିଥାନ୍ତି। ସାଙ୍ଗମାନେ, ଯଦି ଦୁଇ, ତିନି ବା ତାଠାରୁ ଅଧିକ ବିନ୍ଦୁ ଗୋଟିଏ ରେଖା ଉପରେ ସ୍ଥିତ ହୋଇଥାଏ, ଯେପରିକି ଏଠାରେ ଦିଆଯାଇଛି, ତାହାକୁ ସଂରେଖା ବିନ୍ଦୁ ବା କୋଲିନିୟର ପଏଣ୍ଟସ୍ କୁହାଯାଏ। ଯଦି ଏହା ଗୋଟିଏ ରେଖାରେ ନଥାନ୍ତି, ତେବେ ଆମେ ସେଗୁଡ଼ିକ ଅସଂରେଖ ବିନ୍ଦୁ ବା ନନ୍ କୋଲିନିୟର ପଏଣ୍ଟ କହିଥାଉ। ସାଙ୍ଗମାନେ, ଯଦି ଆମେ କୌଣସି ରେଖାର ଗୋଟିଏ ପ୍ରାନ୍ତକୁ ବିନ୍ଦୁ ସହିତ ଦର୍ଶାଉ, ତେବେ କ'ଣ ହେବ? ଆମେ ଏହାକୁ ରେଖା ନୁହେଁ, ରଶ୍ମି କହିବା। ଯେପରିକି ସୂର୍ଯ୍ୟରୁ ଆସୁଥିବା ଆଲୋକକୁ ଆମେ ରଶ୍ମି କହୁ, କାରଣ ରଶ୍ମିର ଉତ୍ପତ୍ତି ସ୍ଥଳ ନିର୍ଦ୍ଦିଷ୍ଟ ହୋଇଥାଏ। ଯଦି ଆମେ ଦୁଇ ପ୍ରାନ୍ତ ବିନ୍ଦୁକୁ ଦର୍ଶାଇଥାଉ, ଯାହା ଠିକ୍ ଏହିପରି ଦିଶେ, ତେବେ ତାହା ଏକ ରେଖାଖଣ୍ଡ ହୋଇଥାଏ। ଏପର୍ଯ୍ୟନ୍ତ ଆମେ ରେଖାଗୁଡ଼ିକ ବିଷୟରେ ଆଲୋଚନା କଲେ। ଆଗକୁ ଯାଇ କୋଣ ବିଷୟରେ ଆଲୋଚନା କରିବା। ଯେତେବେଳେ ଦୁଇଟି ରଶ୍ମି ଗୋଟିଏ ଶେଷ ବିନ୍ଦୁରୁ ଉତ୍ପନ୍ନ ହୋଇଥାନ୍ତି, ତେବେ ଏକ କୋଣ ସୃଷ୍ଟି ହୋଇଥାଏ। ଏହି ସାଧାରଣ ଶେଷ ବିନ୍ଦୁକୁ ଆମେ କୋଣର ଶୀର୍ଷ ଅର୍ଥାତ୍ ଭର୍ଟେକ୍ସ କହିଥାଉ, ଆଉ କୋଣ ଅଙ୍କନ କରୁଥିବା ଏହି ରଶ୍ମିକୁ ଆମେ ବାହୁ ଅର୍ଥାତ୍ ସାଇଡ୍ସ ବା ଆର୍ମସ୍ କହିଥାଉ। ସାଙ୍ଗମାନେ, ପୂର୍ବ ଶ୍ରେଣୀରେ ଆମେ ବିଭିନ୍ନ ପ୍ରକାରର କୋଣ ବିଷୟରେ ଅଧ୍ୟୟନ କରିଛେ। ଚାଲ ପୁଣି ଥରେ ସେଗୁଡ଼ିକୁ ଦୋହରାଇବା। ଯେତେବେଳେ କୋଣର ମାପ 0 ଡିଗ୍ରୀ ଏବଂ 90 ଡିଗ୍ରୀ ମଧ୍ୟରେ ରହିଥାଏ, ତାହାକୁ ସୂକ୍ଷ୍ମ କୋଣ ଅର୍ଥାତ୍ ଆକ୍ୟୁଟ୍ ଆଙ୍ଗେଲ କୁହାଯାଏ। ଯେତେବେଳେ କୋଣର ମାପ ଠିକ୍ 90 ଡିଗ୍ରୀ ହୋଇଥାଏ, ତେବେ ତାହାକୁ ସମକୋଣ ଅର୍ଥାତ୍ ରାଇଟ୍ ଆଙ୍ଗେଲ କହିଥାଉ। ଯଦି କୋଣର ମାପ 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍ ରହିଥାଏ, ତେବେ ତାହାକୁ ସ୍ଥୂଳ କୋଣ ବା ଅବଟ୍ୟୁଜ୍ ଆଙ୍ଗେଲ କହିଥାଉ। ଯେତେବେଳେ କୋଣର ମାପ ଠିକ୍ 180 ଡିଗ୍ରୀ ରହିଥାଏ, ତେବେ ତାହାକୁ ସରଳ କୋଣ ବା ଷ୍ଟ୍ରେଟ୍ ଆଙ୍ଗେଲ କହିଥାଉ। ଯେତେବେଳେ କୌଣସି କୋଣର ମାପ 180 ଡିଗ୍ରୀରୁ ଅଧିକ ହୋଇଥାଏ କିନ୍ତୁ 360 ଡିଗ୍ରୀରୁ କମ୍ ହୋଇଥାଏ, ତାହାକୁ ଆମେ ପ୍ରତିବର୍ତ୍ତୀ ବା ରିଫ୍ଲେକ୍ସ ଆଙ୍ଗେଲ କହିଥାଉ। ସାଙ୍ଗମାନେ, ଯଦି ଦୁଇଟି କୋଣର ଯୋଗଫଳ ଅର୍ଥାତ୍ ଦୁଇଟି କୋଣକୁ ଯୋଗ କଲେ ମାପ 90 ଡିଗ୍ରୀ ହୋଇଥାଏ, ତେବେ ଏପରି କୋଣକୁ ଅନୁପୂରକ ବା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କୁହାଯାଏ। ଯଦି ଦୁଇଟି କୋଣର ଯୋଗଫଳ 180 ଡିଗ୍ରୀ ହୋଇଥାଏ, ତେବେ ତାହାକୁ ପରିପୂରକ ବା ସପ୍ଲିମେଣ୍ଟାରୀ ଆଙ୍ଗେଲ କୁହନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ଯେତେବେଳେ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷ ଅର୍ଥାତ୍ କମନ୍ ଭର୍ଟେକ୍ସ ରହିଥାଏ ଏବଂ ଗୋଟିଏ ସାଧାରଣ ବାହୁ ଅର୍ଥାତ୍ କମନ୍ ସାଇଡ୍ ରହିଥାଏ, ତାହାର ଯେଉଁ ବାହୁଗୁଡ଼ିକ ସାଧାରଣ ହୋଇନଥାଏ ସେହି ସାଧାରଣ ବାହୁର ବିପରୀତ ହୋଇଥାଏ, ତେବେ ଆମେ ଏପରି କୋଣକୁ ସଂଲଗ୍ନ କୋଣ ଅର୍ଥାତ୍ ଆଡଜେସେଣ୍ଟ ଆଙ୍ଗେଲ କହିଥାଉ। ଯେପରି ତୁମେ ଏହି ଆକୃତିରେ ଦେଖିପାରିବ, କୋଣ PQS ଏବଂ କୋଣ SQR, ଏହି ଦୁଇଟି କୋଣର ଶୀର୍ଷ ବିନ୍ଦୁ Q ସମାନ ରହିଛି ଏବଂ ବାହୁ QS ସାଧାରଣ ବାହୁ ଅର୍ଥାତ୍ କମନ୍ ସାଇଡ୍ ରହିଛି ଏବଂ ଏହି ଦୁଇ ବାହୁ PQ ଏବଂ QR ବାହୁ QS ର ବିପରୀତ ଦିଗରେ ରହିଛି। ତେଣୁ ଆମେ କହିପାରିବା ଯେ କୋଣ PQS ଏବଂ କୋଣ SQR ସଂଲଗ୍ନ କୋଣ ଅର୍ଥାତ୍ ଆଡଜେସେଣ୍ଟ ଆଙ୍ଗେଲ ହେଇଥାନ୍ତି।
ସାଙ୍ଗମାନେ, ତମେ ଏହି ଆକୃତିକୁ ଦେଖି କୋଣ PQS, କୋଣ SQR ଏବଂ କୋଣ PQR ମଧ୍ୟରେ କୌଣସି ସମ୍ବନ୍ଧ ରହିପାରେ କି? ଧ୍ୟାନ ଦିଅ, ଏଠାରେ କୋଣ PQR କୋଣ PQS ଏବଂ କୋଣ SQR ସହିତ ମିଳିତ ହୋଇ ଉତ୍ପନ୍ନ ହେଉଛି। ଅର୍ଥାତ୍ ଏହି ଦୁଇ କୋଣର ଯୋଗ ତାହା ସହ ସମାନ ହେବ। ଆଉ ଆମେ ଏହାକୁ ଏପରି ଲେଖିପାରିବା। ସାଙ୍ଗମାନେ, ଆକୃତି ଦେଖି କହିଲ, କୋଣ MNP କୋଣ PNO ସଂଲଗ୍ନ କୋଣ କି? ହଁ, ଉଭୟର ସାଧାରଣ ଶୀର୍ଷବିନ୍ଦୁ N ଏବଂ ସାଧାରଣ ବାହୁ NP ରହିଛି। ଏଠାରେ ଦୁଇଟି କୋଣର ଯୋଗଫଳ 180 ରହିଛି। ଏହି ପ୍ରକାର କୋଣର ଏକ ରୈଖିକ ଯୁଗ୍ମ ବା ଲିନିୟର ପେୟାର ଅଫ୍ ଆଙ୍ଗେଲ୍ସ ଉତ୍ପନ୍ନ ହେଉଛି। ଯେତେବେଳେ ଦୁଇଟି ରେଖା ପରସ୍ପରକୁ ଛେଦ କରନ୍ତି, ତେବେ ପ୍ରତୀପ କୋଣ ଅର୍ଥାତ୍ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ଉତ୍ପନ୍ନ ହୋଇଥାଏ। ଯେପରି ଏଠାରେ ରେଖା MN ରେଖା PQ କୁ ବିନ୍ଦୁ O ରେ ପ୍ରତିଚ୍ଛେଦ କରୁଛି। ଏଠାରେ ପ୍ରତୀପ କୋଣର ଦୁଇଟି ଯୋଡ଼ା ଉତ୍ପନ୍ନ ହୋଇଛି। ପ୍ରଥମ ଯୋଡ଼ା କୋଣ MOP ଏବଂ କୋଣ NOQ ରହିଛି। ତୁମେ ଦ୍ୱିତୀୟ ଯୋଡ଼ାର ନାମ କହିପାରିବ କି? ହଁ, କୋଣ MOQ ଏବଂ କୋଣ PON ହେଉଛି ପ୍ରତୀପ କୋଣର ଯୋଡ଼ା। ସାଙ୍ଗମାନେ, ଏହି ଅଧିବେଶନରେ ଏତିକି। ଆଜି ଆମେ ରେଖା ଏବଂ କୋଣର ସଂଜ୍ଞା ଓ ମୌଳିକ ପଦଗୁଡ଼ିକ ବିଷୟରେ ଆଲୋଚନା କଲେ। ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।